ଅଫିସ ପରିବେଶ ଅସହ୍ୟ ହେଲା, କାନ୍ଦି କାନ୍ଦି ଇସ୍ତଫା ଦେଲେ ଇଞ୍ଜିନିୟର। ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି ଲିଙ୍କଡିନ୍ର ଏକ ପୋଷ୍ଟ, ଯେଉଁଥିରେ ବେଙ୍ଗାଲୁରୁର ଜଣେ ଯୁବ ସଫ୍ଟୱେର ଇଞ୍ଜିନିୟରଙ୍କ ଦୁର୍ଦ୍ଦଶା କଥା ସଫା ସଫା ଲେଖା ଅଛି। ସୋସିଆଲ ମିଡିଆରେ ଇଞ୍ଜିନିୟର ଲେଖିଛନ୍ତି, ମୁଁ ମୋ ବ୍ୟାଡ୍ ପରଫର୍ମାନ୍ସ ପାଇଁ ଗାଳି ଶୁଣିନଥିଲି କି ଅନ୍ୟ କୌଣସି କାରଣ ଯୋଗୁଁ ନୁହେଁ। ଯେତେବେଳେ ମୁଁ ଚାକିରିରେ ଯୋଗଦେଲି, ମୋତେ ଅନେକ ଦିନ ଯାଏଁ କେହି ସହଯୋଗ କରିନଥିଲେ କି ପ୍ରୋଜେକ୍ଟ ବାବଦରେ କିଛି କହୁନଥିଲେ। ଅନେକ ଦିନ ଯିବା ପରେ ଯେତେବେଳେ କମ୍ପାନୀର ଏମ୍ପ୍ଲୟି ମିଟିଂ ହେଉଥିଲା, ମୋତେ ଟାର୍ଗେଟ କରାଯାଉଥିଲା। ଦିନେ ମିଟିଂରେ ଏକ ପ୍ରୋଜେକ୍ଟ ବାବଦରେ ଭର୍ଚୁଆଲ ଆଲୋଚନା ହେଉଥିବା ବେଳେ ପ୍ରୋଜେକ୍ଟ ବାବଦରେ ମୋର କିଛି ଡାଉଟ୍ ପଚାରିଥିଲି। ଏଥିରେ ରାଗିଯାଇ ବସ୍ କହିଥିଲେ, ନିଜେ ଫିଗର ଆଉଟ୍ କରିବା ଶିଖ। ଅପମାନ ପାଇବାରୁ ଯେତେବେଳେ ମୁଁ ଇସ୍ତଫା ଦେଲି, ସେତେବେଳେ ବି ଅଫିସର ଅଥରିଟି ମୋତେ ଥଟ୍ଟା କରି କହିଥିଲେ, ଦେଖାଯାଉ ଅନ୍ୟ କେଉଁ ଚାକିରିରେ କେତେଦିନ ତିଷ୍ଠୁଛ। ଖାଲି ସେତିକି ନୁହେଁ, ମୋତେ ଆବଶ୍ୟକତା ଠାରୁ ଅଧିକ କାମ ଦିଆଯାଉଥିଲା। ତା ସହ ଡେରି ରାତିରେ ମଧ୍ୟ ଅଫିସରୁ କଲ୍ ଆସୁଥିଲା। ଅଫିସର ଟକ୍ସିକ୍ କଲଚର ମୋ ପାଇଁ ଅସହ୍ୟ ହୋଇପଡ଼ିଥିଲା। ଶେଷରେ ବାଧ୍ୟ ହୋଇ ମୁଁ ଚାକିରି ଛାଡ଼ିଲି। ଯୁବ ଇଞ୍ଜିନିୟରଙ୍କ ଏଭଳି ପୋଷ୍ଟକୁ ନେଇ ୟୁଜର୍ସମାନେ ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ୟୁଜର୍ସ କହିଛନ୍ତି, ପ୍ରକୃତରେ କୌଣସି କାମ କିମ୍ବା ଅଫିସ ଖରାପ ନୁହେଁ, ବରଂ ଅଫିସର ବସ୍ଙ୍କ ବ୍ୟବହାର ଓ ରୁକ୍ଷ ଭାବ ହିଁ ପୁରା ଅଫିସର ମାହୋଲକୁ ଖରାପ କରେ, କର୍ମଚାରୀଙ୍କ ଜୀବନକୁ ବି ପ୍ରଭାବିତ କରେ। ନିକଟରେ ଅଫିସର ବାତାବରଣକୁ ନେଇ ଏକ ସର୍ଭେ ହୋଇଥିଲା। ସର୍ଭେ ଅନୁସାରେ ଏବେ ଅଧିକାଂଶ ଅଫିସ କର୍ମଚାରୀଙ୍କ ପାଇଁ ଜେଲଖାନା ପାଲଟିଛି। କର୍ପୋରେଟ୍ ସେକ୍ଟରରେ ପ୍ରତି 5 ଜଣ ବସ୍ଙ୍କ ମଧ୍ୟରେ ଜଣେ ହେଉଛନ୍ତି ସାଇକୋପାଥିରେ ଆକ୍ରାନ୍ତ। ସେମାନଙ୍କ ବ୍ୟବହାର ପୁରା ଅଫିସ ଉପରେ ପଡ଼େ। ଏପରି ବସ୍ଙ୍କଠାରେ ସହାନୁଭୂତିର ଘୋର ଅଭାବ ଥାଏ। ତେବେ ଅଫିସରେ ଏଭଳି ସ୍ଥିତି ସୃଷ୍ଟି ହେବାର କାରଣ ହେଉଛି, ନିଯୁକ୍ତି ବେଳେ ଯୋଗ୍ୟତାକୁ ଅଗ୍ରାଧିକାର ଦିଆଯାଉଥିବା ବେଳେ ବ୍ୟକ୍ତିତ୍ୱକୁ ଅଣଦେଖା କରାଯାଉଛି। ଏମାନଙ୍କୁ କ୍ଷମତା ମିଳିଲେ ଏମାନେ ଦୁରୁପଯୋଗ କରିଥାନ୍ତି। ଏମାନଙ୍କଠାରେ ଅଧିକ କ୍ରୋଧ ଦେଖାଯାଏ। ସମାଜର କୌଣସି ଡର ନଥାଏ। ଅପରାଧ କରିବା, କାହାକୁ କଷ୍ଟ ଦେବାରେ ଏମାନଙ୍କ ମନରେ ତିଳେ ମାତ୍ର କ୍ଷୋଭ ନଥାଏ। ହିଂସା ଦେଖିଲେ ଏମାନଙ୍କ ମନରେ ଶାନ୍ତି ଆସେ। ବାସ୍ତବରେ ଏମାନେ ଅନ୍ୟର ସମସ୍ୟା ବୁଝିବାକୁ ଅକ୍ଷମ। ତେଣୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି, ବସ୍ ନିଯୁକ୍ତି ଦେବାବେଳେ ସେମାନଙ୍କ ବ୍ୟକ୍ତିତ୍ୱକୁ ଗୁରୁତ୍ୱ ଦେବା ନିହାତି ଜରୁରୀ ବୋଲି ସୋସିଆଲ ମିଡିଆରେ ମତ ପ୍ରକାଶ ପାଇଛି। Bureau report, Kanak News.